Guys, welcome and welcome back to my channel, another vlog. Jay Jagannath, good morning. ଏବେ ବାଜିଛି 11:30। ତ ମୁଁ ଏଠି ଦେଖନ୍ତୁ, ପୁରା ଆଜି ମାନେ ବହୁତ ଦିନ ପରେ ଏତେ ରେଡ଼ି ହେଇଛି। ମୋତେ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଯାହା ହଉ, ସବୁଦିନ ନିଜକୁ କୁର୍ତ୍ତା ଆଉ କୁର୍ତ୍ତୀରେ ଦେଖି ଦେଖି ମୁଁ ପୁରା ବୋର୍ ହେଇଯାଇଥିଲି। ଆଜି ଗୋଟେ ଡ୍ରେସ୍ ଏଇଟା ମଗେଇ ଦେଇଥିଲି ଫ୍ଲିପକାର୍ଟରୁ, ତ ଡ୍ରେସ୍ଟା ଆସିଯାଇଥିଲା। ମୁଁ କହିଲି ଯାଉଛି ଆଜି ଟିକେ ପିନ୍ଧିବି। ବାବୁ ବି ଆସିଛନ୍ତି, ଯାଉଛୁ ଆମେ ଟିକେ ବାହାରକୁ, କିଛି ପଇଡ଼ ପାଣି ପିଇବୁ ଆଉ ଗୋଟେ ବୁଲିକି ଆସିବୁ। ଆଉ ତ ସେଇଥିପାଇଁ ଏଇଟା ପିନ୍ଧିଦେଲି। ବହୁତ ଦିନ ପରେ ମୋତେ ମାନେ ବହୁତ ଖୁସି ଲାଗୁଛି। ଯାହା ମୁଁ ଏତେ ନିଜକୁ ମାନେ ସୁନ୍ଦର କରିକି ସଜେଇକି ବାହାରିଲେ କେତେ ଖୁସି ଲାଗେ ନା? ଯେଉଁ ଏ ଫିଲ୍ କେବଳ ଲେଡ଼ିଜ୍ ମାନେ ହିଁ କରିପାରିବେ, ମୁଁ ଜାଣିଛି। ତ ଚାଲନ୍ତୁ ଏବେ ଯିବା, କ'ଣ ସବୁ କଲି ଆଜି, କେମିତି କ'ଣ ଟାଇମ୍ ସ୍ପେଣ୍ଡ କଲି ଆଜି, ୱିକେଣ୍ଡଟା କେମିତି କ'ଣ ଗଲା ମୋର, ଆପଣମାନଙ୍କୁ ସେୟାର କରିବି। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, do subscribe my channel. ଚାଲୁନ ଆଗରେ, ମୋତେ କାହିଁ ଜଗିକି ଠିଆ ହେଇଛ? ଏଇଠି ଆମେ ବାହାରିଲୁ, ଏବେ ପଇଡ଼ ପିଇବୁ।
ଦେଖିବା ବାହାରୁ କୁଆଡ଼େ ନାହିଁ।
ବାହାରକୁ କୁଆଡ଼େ ନାହିଁ? କିଏ କହିଲା? କ'ଣ ମାଗୁଛ?
ବାହାରୁ କୁଆଡ଼େ ନାହିଁ। ଏଇ କ'ଣ?
ସେ ଚାବି।
ଗାଡ଼ି ଚାବି।
ଗାଡ଼ି ଚାବି ତ ମୁଁ ଦେଲି ପରା। ଆରି ଭିତରେ, ଇଏ ଭିତରେ, ବ୍ୟାଗ୍ ଭିତରେ, ଏଠି, ଏଠି, ଏଠି। ଏବେ ଆମେ ବାହାରିଲୁ, ଏଠି ଯାଉଛୁ ଟିକେ ଜୟଦେବ ବିହାର, ଏଠି ପାଣି ପିଇବୁ, ପଇଡ଼ ପାଣି। ଏଠି ଆମେ ଦେଖିଲୁ ଗୋଟେ କାରଟା ଜଳି ଯାଉଛି। ଏଟା କ'ଣ? ଆମେ ତ ଗଲାବେଳୁ ଧୂଆଁ ବାହାରୁଥିଲା, ଏତେ ଆସିଲା ବେଳୁ କିଛି ନାହିଁ। ଏ ତ ବସିଛନ୍ତି ବି ଦୁଇ ଜଣ ଯାକ। ନେଲୁ ଚାରିଟା ପଇଡ଼ ପାର୍ସଲ। ମୋର ଏବେ ସପ୍ତାହଟା କଟିଯିବ। ଆମେ ନେଲୁ ମିକ୍ସଚର 500, ଘୋଳ ଦହି ଗୋଟେ ପିଇବି। ଚକୋଲେଟ୍ କିଣିଦିଅ। ଏଇ ଚକୋଲେଟ୍ ଖାଅ, ମୋର ଇଚ୍ଛା ନାହିଁ ଚକୋଲେଟ୍। ବବୁଲ୍ସ ବହୁତ ଦିନ ହେଲା ଖାଇନି। ତମେ ପ୍ୟାର ଦେଖ, ସ୍ତ୍ରୀ ଚାହେଁ, ସ୍ତ୍ରୀ କହିଲା, ତା ମାନେ ନୁହେଁ ଯେ ତମେ କିଣିକି
ଆଉ ମୁଁ ନେଇଯିବି 50 ପିସ୍।
ତମେ ମୁଁ ଚାହେଁ କିଣିକି ଦିଅ ତମେ, କିନ୍ତୁ ତମେ ଚାହଁ କି ମୁଁ ଚାହେଁ କିଣିକି ତମେ।
50 ପିସ୍।
ଏଇଠି ଆମେ ଏବେ ରୁମ୍ରେ ପହଞ୍ଚୁ। ଦେଖନ୍ତୁ, ଆମର ଚାଲିଛି ଲଞ୍ଚ ପ୍ରିପାରେସନ୍। ଏବେ ବାଜିଗଲାଣି 1। ଆମେ କରୁଛୁ ଏଠି ମୋର ଆଜି ପୋଟଳ ପନିର। ପନିର ଯାଇଥିଲୁ ନେଇକି ଆସିଛୁ, 250କୁ ନେଲା 60। ହଁ, ଆମ ଯେତେବେଳେ ଭୋକ ଲାଗେ ଆମେ ସେତେବେଳେ ରୋଷେଇ କରୁ। ଇଏ ବାବୁ ରୋଷେଇ କରୁଛନ୍ତି, ପନିର ଭାଜୁଛନ୍ତି, ଆଉ ମୁଁ ଏଠି କାକୁଡ଼ି ସାଲାଡ଼ ସବୁ କଟାକଟି କରିକି, ହଁ ବା, ତ କଟାକଟି କରିକି ସବୁ ରଖିଦେଉଛି। ରଖି ସାରିଲା ପରେ ତାପରେ ବାବୁ କରିବେ ତାଙ୍କର ତରକାରୀ ହେରିକା। ଯାଅ ଆସ ତ ତରକାରୀ ହେରିକା କରିବେ। ଏ ମୁଁ ସିମ୍ କରିଦେଉଛି, ନହେଲେ ଇଏ ହେଇଯିବ। ସେ ପବନରେ ଉଡ଼ୁଛି ବା ଗ୍ୟାସଟା। ଯାହା ହଉ, ଭାତଟା ମୁଁ ଆଜି ସକାଳୁ ବସେଇ ଦେଇଛି, କାରଣ ଯେହେତୁ ଗୋଟେ ଗ୍ୟାସ୍ ଅସୁବିଧା ହେଉଛି ନା, ତ ଭାତଟା ମୁଁ ସକାଳୁ ବସେଇ ଦେଇଛି। ଏବେ ଖାଲି ତରକାରୀ ହେବ ଆଉ କାକୁଡ଼ି ସାଲାଡ଼ ହେବ। ବାବୁ ଦେଖନ୍ତୁ ରୋଷେଇ କରୁଛନ୍ତି। ପନିରକି ପାଣିରେ ପକେଇଲି। ପାଣିରେ କାହିଁ ପଡ଼େ ପନିର? ନରମ ରହିବ ବୋଲି ନା କ'ଣ? ଆଇଲେ ରୋଷେଇଆ ଆଉ। ହଉ, ଯାହା କରୁଛ କର। ଆଜି ଗୋଟାଏ ଦିନ ତ କରିଦେଲେ ମୁଁ ଟିକେ ଆରାମସେ ଖାଇବି। ସବୁଦିନ ମୁଁ ରୋଷେଇ କରି କରି ଖାଇକି ବିରକ୍ତି ବି ହେଇଗଲିଣି। ଯାହା ହଉ, ସେ ଆଜି ଗୋଟେ ଦିନ ରୋଷେଇ କରୁଛନ୍ତି, ଯେମିତି କରୁଛନ୍ତି ମୋତେ ବହୁତ ଟେଷ୍ଟି ବି ଲାଗିବ। ବାବୁ ଟିକେ ଭଲ ରୋଷେଇ ବି କରନ୍ତି। ଚିକେନ୍ ଏରିଆ କଣିଆରେ ବି କରୁଥିଲେ, ଭଲ କରୁଥିଲେ। ଆଜି ତ ନନଭେଜ୍ ଖାଇ ହେଲାନି ମୋ ସକାଶେ, ସିଏ ବି ଖାଇଲେନି, କାହିଁକିନା କାର୍ତ୍ତିକ ମାସ ମୁଁ ଖାଉନି ନନଭେଜ୍, ଆଉ ମୋ ସକାଶେ ସିଏ ବି ଖାଇଲେନି, ତ ସେଇଥିପାଇଁ ଆଜି ପୋଟଳ ପନିର ହେଉଛି। ଏବେ କ'ଣ ପଇଲା ଟିକେ କୁହ।
କିଛି କୁହା।
କ'ଣ ରୋଷେଇ ତମେ କରିବ? କାଟିଛୁ ଟମାଟୋ ଆଉ କ'ଣ ମସଲାରେ କ'ଣ ଦରକାର କୁହ? ସବୁ ସେଇ ଡବାରେ ଅଛି, ହେଲା? ଶୁଭିଲା?
ଯାଉଛି କୁଆଡ଼େ ପକେଇବ ମସଲା ଗୁଡ଼ା?
ମସଲା ପକେଇ ପିଆଜ ଘାଣ୍ଟ ବା ପଡ଼ିଲା। ପିଆଜ ପକାଅ, କରି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର। ମୁଁ ଏଇଠି କରୁଛି ଦହି ଆଉ ଜଲଜିରା ପାଣି ତ ପିଇଦେବା। ଶୋଷ ଜୋର ଲାଗୁଛି, ଖରା ବି ଜୋର ହେଉଛି। ସ୍ୱାମୀ ଏତେ ରୋଷେଇବାସ କରୁଛନ୍ତି ମାନେ ତାଙ୍କୁ ତ ଟ୍ରିଟମେଣ୍ଟରେ ରଖିବାକୁ ପଡ଼ିବ। ବାଜିଗଲାଣି 2ଟା, ତ ଆମେ ଯାଉଛୁ ଏବେ ଖାଇବାକୁ। ଦେଖନ୍ତୁ ଭାତ, ଭାତ ସାଙ୍ଗରେ ସେ ପୁରା ପନିର ପୋଟଳ କରୁଛନ୍ତି। ଖାଇକି ଦେଖିବା କେମିତି ଲାଗୁଛି, ଆଉ ତା ସାଙ୍ଗରେ ସାଲାଡ଼। ଆଜିର ଲଞ୍ଚ ପୁରା ସାଧା ସିଧା ଆଉ ସ୍ୱାମୀ ହାତ ରନ୍ଧା ଲଞ୍ଚ। ଦେଖିବା ପୋଟଳ ପନିର କେମିତି ଲାଗୁଛି। ଆସନ୍ତୁ। ପୁଣି ସେ ଥାଳି ଆଉ ଦହି କାହିଁ ନେଇକି ଆସିଲ? ଦହି ଥଣ୍ଡା, ଦେହ ହାତ ବିନ୍ଧୁଛି ଟି କହୁଛ।
ଦହି ଆଣିଛି ମୁଁ ଏଇଥିରେ। ଏଇଥିରୁ ଟିକେ ନେଇକି ସାଇଡ଼୍ରେ ଚକଟି ଦିଅ, ହେଲା। ନିଅ। ତାତିଛି। ଢୋକ ଢୋକ। କେମିତି ହେଇଛି? ଲୁଣ।
କ'ଣ?
ଲୁଣ ଟିକେ କମି। ଅପା, ମୋ ସ୍ୱାମୀ ନେଇକି ପଇଡ଼, ପଇଡ଼ ପିଆ ହବ। ମିଠା ଲାଗୁଛି। ତୁମେ ଟିକେ ପିଉନ, ପିଇବା। ମିଠା ଲାଗୁନି? କାର୍ଡ଼ରୁ ରିଡ଼ିମ୍ କରି ଆଣିବା ପାଇଁ ପେଟ୍ରୋଲ ପକାଇବେ। ରିଡ଼ିମ୍ ପଏଣ୍ଟ ଗୁଡ଼ା ବହୁତ ହେଇଗଲା ନା କାର୍ଡ଼ରେ। କଲ ରିଡ଼ିମ୍? କେତେ ଟଙ୍କା? 2000 ଟଙ୍କା। ଭଲ କରିଛ। ଆଉ 1400 ଟଙ୍କା ରହିଲା, ଭଲ ହେଲା। ଆଉ ଏବେ ଦେଖନ୍ତୁ, ଆମେ ଆସିଛୁ ଏସ୍ପ୍ଲାନେଡ଼। ଏଟା ବହୁତ ଦିନ ପରେ ମୁଁ ଆଜି ଆଉଛି ଏସ୍ପ୍ଲାନେଡ଼। ଏବେ ଯିବା। ଲାଇଟ୍ ସବୁ ଲଗେଇ ଦେଇଛନ୍ତି କେତେ ଦୀପାବଳି। ଓହୋ, କେତେ ସୁନ୍ଦର ଦେଖାଯାଉଛି। ଲାଇଟ୍ ଗୁଡ଼ା ସବୁ ଲାଗିଛି ଏସ୍ପ୍ଲାନେଡ଼ରେ। ଆଜି କିନ୍ତୁ ପ୍ରବଳ ଭିଡ଼ ଥିବ, କାହିଁକି କହିଲ? ରବିବାରେ। ରବିବାରେ ଏସ୍ପ୍ଲାନେଡ଼ରେ ପ୍ରବଳ ଭିଡ଼ ରହେ। ଏଠି ଯିବୁ ଆମେ ଏବେ ପାର୍କିଂ, ପାର୍କ କରିକି। ଏଯାକେ। କେମିତି ଦେଖାଯାଉଛି ଡ୍ରେସ୍ରେ? ଏବେ ଏସ୍ପ୍ଲାନେଡ଼ରେ ଆମେ ଏଇଠି ଘଣ୍ଟା ଦେଖୁଛୁ, ଘଣ୍ଟା ଦେଖୁଛନ୍ତି ଇଏ। ଏଇଟା ଲେଡ଼ିଜ୍ ତ କ'ଣ ଦେଖୁଛ? ଏଇ ୱାଚଟା ଏଇଟା କେତେ ଅଛି? ପୁଅ, ଏଇଟା କେତେ ଅଛି? କେତେ? 15,000।
ସେମ୍ ସେମ୍ ଡିଜାଇନ ଅଛି ତିନିଟା।
ଆଚ୍ଛା, ମୋମୋଜ ହେରିକା କ'ଣ ନେଇ ଆସ। KFC ତ ଖାଲି ଚିକେନ୍। ବାଉ ମୋମୋରୁ ନେଇ ଆସ ଭେଜ୍ର କିଛି ଏଇଠି। ହଁ। ସିଜଲର ମୋମୋ ଏଇଟା ନେଇ ଆସ, ଭେଜ୍ ସିଜଲର ମୋମୋଟା ଚଟପଟା। ଚଟପଟା ପନିର ସିଜଲର ମୋମୋ।
କୋଉ ମୋମୋ 395?
ଏଇଟା ସିଜଲର ମୋମୋ 390। ମା ତ ନେଇ ଆସିଲ ମୋତେ ପଇସା ସକାଶେ।
ଇଏ ମୋମୋଜରେ।
ପଇସା ସକାଶେ ମୋତେ ନେଇ ଆସିଛ।
ଦେଖ।
ଏଇଟା ଗୋଟେ କ'ଣ ଅଛି? ଟୁକପ୍ପା, ଟୁକପ୍ପା, ଭେଜି ଟୁକପ୍ପା।
ସୁପ୍।
ଆଉ ତାହେଲେ ପଳେଇବା ରୂପାଲି, ସେଇଠି ଖାଇବା। ନଟି ଟମା ସେଠି ସଜାଇଥିବ। ଚାଲ ଜଲ୍ଦି ଯିବା। ଏବେ ଏଇଠି ରୂପାଲି ପାଖରେ ଖାଉଛୁ ଚାଟ୍, ଗୁପଚୁପ୍, ଚାଟ୍। ଚାଟ୍ ସରିଗଲାଣି। ଖାଇଦିଅ ବା, ମୁଁ ଖାଇପାରିବିନି। ଆସିଛୁ ନଟି ମୋମୋ ରୂପାଲି ସ୍କୋୟାରରେ ଖାଇବା ପାଇଁ। ଆର ଭାଇବ୍ସ ବହୁତ, ଇନଷ୍ଟାଗ୍ରାମରେ ଦେଖିଥିଲୁ, ବହୁତ ଭିଡ଼ ଅଛି। ଯାଅ ଟିକେ କହିବ ତମେ। ମୁଁ ବସିଛି ଏଇଠି। ପାନ୍ ଫ୍ରାଏ, ଭେଜ୍ ପାନ୍ ଫ୍ରାଏ ଯେଉଁଟା, ବସିଛି ଏଇଠି। ଆସିଲା ଆମର ପାନ୍ ଫ୍ରାଏ ମୋମୋ। କୋଉଠି ଥୋଇବି ଆକୁ? ତାତିଛି। ଆଉ ଗୋଟେ ନେଇ ଆସିଲୁନି। ଭେଜ୍ ପାନ୍ ଫ୍ରାଏ ମୋମୋ କେତେ ପିସ୍? ତିନି ତିନି ଛଅଟା ପିସ୍। ଏବେ ଦେଖନ୍ତୁ ଏଠି ମକା, ମକା ପ୍ଲେଟ୍ ଏଇଟା ହେଲା 30 ଟଙ୍କା। ଏଠି ରୂପାଲି ସ୍କୋୟାରରୁ ନେଇକି ଯାଉଛୁ, ଖାଇ ଖାଇକି ଯିବି। ତେଲ ମୁଁ ଏଇଠି ମାରୁଛି, ଦିଅ ତମେ ଦିଅ।